31 ତାରିଖରେ 15ଟି ମଣ୍ଡପରେ ଅନୁଗୁଳ ସହରରେ ପୂଜା ପାଇବେ ଗଜାନନ। ଏ ନେଇ ଅନୁଗୁଳର 15ଟି ମେଢ଼ ଚାଲିଛି ପ୍ରସ୍ତୁତି। ଯେଉଁଭଳି ଭାବରେ ପ୍ରସ୍ତୁତି ହେଉଛି, ତାକୁ ଆପଣମାନେ ବି ଆମ କ୍ୟାମେରା ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇ ପାରିବୁ କେଉଁଭଳି ଭାବେ ପ୍ରସ୍ତୁତି ହେଉଛି। 15ଟି ମେଢ଼କୁ ନେଇ ସେଣ୍ଟ୍ରାଲ ପୂଜା କମିଟି ଗଠନ କରାଯାଇଛି ଓ ମେଳନ ସର୍କିଟ୍ ହାଉସ୍ ଠାରୁ ଷ୍ଟାର୍ଟ ହୋଇ ଥାନା ଛକ, କାଞ୍ଚନ ବଜାର ହେଇ, ବସଷ୍ଟାଣ୍ଡ ହେଇ ଯିବ ଆମର ବଜାର ଛକ ପର୍ଯ୍ୟନ୍ତ। ତାପରେ ମେଢ଼ ଯେଉଁ ଜାଗାକୁ ଯିବେ ବିସର୍ଜନ ପାଇଁ। ଏ ନେଇ ଆମ ସାଙ୍ଗରେ ସେଣ୍ଟ୍ରାଲ ପୂଜା କମିଟିର କ୍ୟାସିୟର ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, କେମିତି କ'ଣ ପ୍ରସ୍ତୁତି ବୈଠକ ତାଙ୍କର ଚାଲିଛି ଆଉ ପୂଜା ପାଇଁ କ'ଣ ତାଙ୍କର ସ୍ପେଶାଲ ଏଇଥର ହେଇଛି। ଆଜ୍ଞା, କ'ଣ କହିବେ, କେମିତି କ'ଣ ପୂଜା ହେବ?
ଆମର କୋଭିଡ଼ କଟକଣା ମଧ୍ୟରେ 2 ବର୍ଷ ପରେ ଏଥର ଖୁବ୍ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆମର ସେଣ୍ଟ୍ରାଲ ଗଣେଶ ପୂଜା କମିଟି ତରଫରୁ ପ୍ରଶାସନ ସହିତ ଦୁଇ ଦୁଇ ଥର କଥାବାର୍ତ୍ତା ସରିଛି ଏବଂ କିଭଳି ଭାବେ ପୁଲିସ ପ୍ରଶାସନଠୁ ଆରମ୍ଭ କରି ବିଦ୍ୟୁତ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାକୁ ପ୍ରଶାସନ ମଧ୍ୟ ଆମ ସହିତ ଆଗଭର ଅଛନ୍ତି। ଏବଂ ପୂଜା 31 ତାରିଖରେ ଆରମ୍ଭ ହୋଇ 7 ତାରିଖରେ ଶେଷ ହେବ, 6 ତାରିଖରେ ଶେଷ ହେବ। 7 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ରହିଛି। ଆମର ସମସ୍ତ ମେଢ଼ ଥାନା ଛକଠାରୁ ବାହାରି କାଞ୍ଚନ ବଜାର ଦେଇ, ବସଷ୍ଟାଣ୍ଡ ଦେଇ ବଜାର ଛକଠାରେ ଆମର ମେଲଣ କାର୍ଯ୍ୟକ୍ରମ ଶେଷ ହେବ। ଏବଂ ତା ମଧ୍ୟରେ ଆମର ଏଥର ମଧ୍ୟ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ଯେପରି ଲକ୍ଷ୍ମୀ ପୂଜା ଆଉ ଦୁର୍ଗା ପୂଜାରେ ହୁଏ, ସେହିପରି ମଧ୍ୟ ଏଥର ଗଣେଶ ପୂଜାରେ ପ୍ରଥମ ଥର ପାଇଁ ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆମର ସାଜସଜ୍ଜା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣକୁ ନେଇକି ପୂଜା କମିଟିମାନଙ୍କୁ ପୁରସ୍କୃତ କରାଯିବ।
ଆଜ୍ଞା, ଯେଉଁ ଡିଜେ ବି ଏଥିରେ ବ୍ୟାନ୍?
ନା, ଡିଜେ ସମ୍ପୂର୍ଣ୍ଣ ଭାବେ ଏଥର ସେଣ୍ଟ୍ରାଲ ପୂଜା କମିଟି ତରଫରୁ ଡିଜେ ସମ୍ପୂର୍ଣ୍ଣ ଭାବେ କୁ ରଦ୍ଦ କରିବାକୁ ଆମର ନିଷ୍ପତ୍ତି ନିଆହେଇଛି। କେବଳ ଲୋକବାଦ୍ୟ ଏବଂ ଅନ୍ୟାନ୍ୟ ବାଦ୍ୟ ଏଠାରେ ଶୋଭା ପାଇବ।
ୟା ପୂର୍ବରୁ ଯେଉଁ ମେଳନ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ତ 10 ଗୋଟି ମେଢ଼ ଭାଗ ନେଇଥିଲେ। ଏଥର କେତେ?
ଏଥର 15 ଗୋଟି ମେଢ଼ ଭାଗ ନେଇଛନ୍ତି ଏବଂ ପୂର୍ବ ଥର ଅପେକ୍ଷା 5 ଗୋଟି ମେଢ଼ ଏଥର ଅଧିକ ଆମ ସହିତ ମିଶିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ମେଢ଼ ମିଶିବାର କାର୍ଯ୍ୟକ୍ରମ ରହିଛି।
ଯାହା କ୍ୟାସିୟର ପ୍ରଦ୍ୟୁମ୍ନ କହିଲେ ଯେ ୟା ପୂର୍ବ ଥର ଯେଉଁ ମେଳନ ହୋଇଥିଲା, ସେଥିରେ 10 ଗୋଟି ମେଢ଼ ଭାଗ ନେଇଥିଲା ଆଉ ଏଇଥର ନୂତନ 5 ଗୋଟି ମେଢ଼ ଭାଗ ନେଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରିବ ଏବଂ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।